ଓଡ଼ିଶା ବାହାରେ ପ୍ରବାସୀ ଓଡ଼ିଆ ପାଳିଛନ୍ତି କୁମାର ଉତ୍ସବ। ସାତ ଦରିଆ ପାରି ଆମେରିକାର ଆଟଲାଣ୍ଟା ସହରରେ ଓଡ଼ିଶା ସୋସାଇଟି ଅଫ୍ ଆମେରିକା ଜର୍ଜିଆ ଅନୁଷ୍ଠାନ ତରଫରୁ କୁମାର ଉତ୍ସବର ଆୟୋଜନ ହୋଇଛି। କାର୍ଯ୍ୟକ୍ରମରେ ଓଡ଼ିଶୀ, ସମ୍ବଲପୁରୀ, ଭରତନାଟ୍ୟମ, କଥକ ନୃତ୍ୟ ପରିବେଷିତ ହୋଇଥିଲା। ଏହା ସାଙ୍ଗକୁ ସଙ୍ଗୀତର କାର୍ଯ୍ୟକ୍ରମ ବେଶ ମନଛୁଆଁ ବି ହୋଇଥିଲା।
ଆଜିର କୁମାର ଉତ୍ସବକୁ ଓସା ଜର୍ଜିଆ ତରଫରୁ ଆପଣମାନ ସମସ୍ତଙ୍କୁ ମୋ ହାର୍ଦ୍ଦିକ ଅଭିନନ୍ଦନ।
ଓଡ଼ିଶା ବାହାରେ ଓଡ଼ିଆ ପରମ୍ପରାର ଝଲକ। ସାତ ଦରିଆ ପାରିରେ ପାଳିତ ହେଉଛି ଓଡ଼ିଶାର ପର୍ବପର୍ବାଣୀ। ସୁଦୂର ପ୍ରସାରୀ ହେଉଛି ଆମ କଳା ସଂସ୍କୃତି। ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଯାଉଛି ଏସବୁ ଶ୍ରେୟ। ବିଦେଶ ମାଟିରେ ଜନ୍ମଭୂମିର ସଂସ୍କୃତିର ଝଲକ ପ୍ରତି ଓଡ଼ିଆଙ୍କୁ ଗର୍ବିତ କରୁଛି। ଏମିତି ଏକ ନିଚ୍ଛକ ଓଡ଼ିଆ ପରମ୍ପରା ହେଉଛି କୁମାର ଉତ୍ସବ। ଆଉ ଏ ହେଉଛି ଆମେରିକାରେ ପାଳିତ ହୋଇଥିବା କୁମାର ଉତ୍ସବର ଝଲକ। ଆମେରିକାର ଆଟଲାଣ୍ଟା ସହରରେ ଓଡ଼ିଶା ସୋସାଇଟି ଅଫ୍ ଆମେରିକା ଜର୍ଜିଆ ଅନୁଷ୍ଠାନ ତରଫରୁ କୁମାର ଉତ୍ସବର ଆୟୋଜନ କରାଯାଇଛି।
ଏହି କୁମାର ଉତ୍ସବ ସେଲିବ୍ରେସନ ଆମର ଏଟା ତୃତୀୟ ସଂସ୍କରଣ। This is third edition of our Kumar Utsava celebrations.
Atlanta ସହର ଉପକଣ୍ଠରେ ଥିବା ଦୁଲୁଥ ହାଇସ୍କୁଲରେ 500ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ବେଶ୍ ଆଡମ୍ବର ସହ ପାଳନ କରିଛନ୍ତି କୁମାର ଉତ୍ସବ। କାର୍ଯ୍ୟକ୍ରମରେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଟଲାଣ୍ଟାରେ ଥିବା ଭାରତୀୟ କନସଲ ଜେନେରାଲ ସ୍ୱାତି କୁଲକର୍ଣ୍ଣି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଉପସ୍ଥିତ ରହି ପ୍ରବାସୀ ଓଡ଼ିଆଙ୍କୁ ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟକ୍ରମ ଅବସରରେ ଓଡ଼ିଶୀ, ସମ୍ବଲପୁରୀ, ଭାରତନାଟ୍ୟମ, କଥକ ନୃତ୍ୟ ପରିବେଷଣ ହୋଇଥିଲା। ଏହା ସାଙ୍ଗକୁ ସଙ୍ଗୀତ କାର୍ଯ୍ୟକ୍ରମ ବେଶ୍ ମନଛୁଆଁ ହୋଇଥିଲା। ବିକ୍ଷିପ୍ତା ପଣ୍ଡା ଓ ସାଥୀଙ୍କ ଦ୍ୱାରା ପରିବେଷିତ ପଲ୍ଲୀକବି ସଚ୍ଚିଦାନନ୍ଦ ରାଉତଙ୍କ ରଚିତ ଛୋଟ ମୋର ଗାଁଟି ଉପସ୍ଥିତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀଙ୍କ ସଙ୍ଗୀତ ପରିବେଷଣ ବି ବେଶ୍ ସ୍ମୃତିମଧୁର ଥିଲା। ଓସା ଜର୍ଜିଆ ଅନୁଷ୍ଠାନର ଭବାନୀ ଶଙ୍କର ବକ୍ସି, ବିକ୍ଷିପ୍ତା ପଣ୍ଡା, ଲଳିତ ବାରିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।